ଧରଣୀ ଛାତିରେ ଫୁଟିଲାଣି ଦେଖ ଧବଳ ରଙ୍ଗର ହୀରା, ବାସ ତାର ନାହିଁ ବିମୋହିତ କରେ ମନମୁଗ୍ଧ ତା ଚେହେରା। ନା ସେ ବଗିଚାରେ ଫୁଟେ, ନା ସେ ଘର ଅଗଣାରେ ଫୁଟେ, ବିଲ ମାଳ ନଈକୂଳ ଅବନ୍ତରା ଇଲାକାରେ ଫୁଟେ ଆଉ ଆକର୍ଷଣର ପେଣ୍ଠସ୍ଥଳ ପାଲଟେ। ସୁଲୁସୁଲିଆ ପବନରେ ଦୋଳି ଖେଳି ଖେଳି ବାଟୋଇଙ୍କୁ ଆନମନା କରେ କାଶତଣ୍ଡୀ। ଏମିତି କିଛି ସୁନ୍ଦର ଦୃଶ୍ୟପଟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ଏବଂ ବାରଙ୍ଗରେ। ରାସ୍ତା ପାର୍ଶ୍ୱଠାରୁ ଆରମ୍ଭ କରି ପୋଖରୀ ହୁଡ଼ା ସବୁଠି ଦେଖିବାକୁ ମିଳୁଛି ମାଳମାଳ କାଶତଣ୍ଡୀର ସମ୍ଭାର। ସୁଲୁସୁଲିଆ ପବନରେ ଦୋଳି ଖେଳି ଖେଳି ହସୁଛି କାଶତଣ୍ଡୀ। ଏହି ଅପୂର୍ବ ଦୃଶ୍ୟ ବାଟୋଇଙ୍କୁ ଅଟକାଇ ଘଡ଼ିଏ ଚାହିଁ ରହିବାକୁ ବାଧ୍ୟ କରୁଛି। କବିମାନେ ମଧ୍ୟ କାଶତଣ୍ଡୀକୁ ଦେଖି ଆନମନା ହୋଇ ଉଠୁଛନ୍ତି। ଚଳଚଞ୍ଚଳ ହୋଇ ଉଠୁଛି କବିର କବିତା।
କାଶତଣ୍ଡୀ ହେଉଛି ପ୍ରଥମ ଫୁଲ ଯିଏକି ମାଆକୁ ସ୍ୱାଗତ ଜଣାଏ। ଆସିଲେ ଶରତ ଫୁଟେ କାଶତଣ୍ଡୀ ଧବଳ ଚାମର ହଲେଇ, ସବୁଜ ଧରଣୀ ଧବଳିତ ହୁଏ ସନ୍ନ୍ୟାସିନୀ ବେଶେ ସାଜଇ, ମାଆଙ୍କ ସ୍ୱାଗତ ସମ୍ଭାରେ ଅଫୁରନ୍ତ ଶାନ୍ତି ଅସୀମ ଆନନ୍ଦ ଖେଳିଯାଏ ପୃଥିବୀ ପୃଷ୍ଠରେ। କାଶତଣ୍ଡୀ ଫୁଲ ପ୍ରଥମେ ଗଣେଶଙ୍କ ଆଗମନରେ ଫୁଟେ ଏବଂ ମାଆଙ୍କ ମେଲାଣି ପର୍ଯ୍ୟନ୍ତ ସେ ଅପେକ୍ଷା କରେ।
ଆମେ ତ ଦୁର୍ଗା ମାଆଙ୍କୁ ପୂଜା କରିବା, ତାଙ୍କର ଆଶୀର୍ବାଦ ନେବା, ସେଥିପାଇଁ କାଶତଣ୍ଡୀ ହସିଲାଣି, ଶରତ ଆସିଛି ଏ ମରତକୁ, ଅଶିଣ ଆସିଛି ଫୁଲରେ ଫୁଲରେ ସଜେଇବାକୁ ଏ ଧରାକୁ, ପ୍ରତି ମନକୁ, ପ୍ରତି ହୃଦୟକୁ। ଆମ ହୃଦୟ ମଧ୍ୟ ଶୁଭ୍ର ହେଉ, ସ୍ୱଚ୍ଛ ହେଉ, ଆମେ ମାଆର ଆଗମନରେ ପୁଲକିତ ହୁଏ, ଏ ଧରାଧାମ ହସି ଉଠୁ।
ଶରତର ଆଗମନରେ ଧରଣୀ ବାନ୍ଧିଲାଣି କାଶତଣ୍ଡୀର ବେଣୀ। ଓଡ଼ିଆ ସଂସ୍କୃତି ଏବଂ କାଶତଣ୍ଡୀ ମଧ୍ୟରେ ରହିଛି ଅନେକ ନିବିଡ଼ତା। କାଶତଣ୍ଡୀ ମା ଦୁର୍ଗାଙ୍କ ଆବାହନର ସଂକେତ ଦିଏ। ପାର୍ବଣ ଋତୁର ବନ୍ଦନା ଗାଇବା ପାଇଁ ସତେ ଯେମିତି ଆନମନା ହୋଇ ଉଠିଛି ପ୍ରକୃତିରାଣୀ।
ମାଆଙ୍କର ଆଗମନରେ ପାର୍ବଣ ଋତୁର ପ୍ରାୟର ପ୍ରାରମ୍ଭରେ କାଶତଣ୍ଡୀ ଫୁଲ ସିଏ ମଧ୍ୟ ସମସ୍ତଙ୍କୁ ଦର୍ଶାଇଥାଏ ଯେ ମାଆଙ୍କର ଆବିର୍ଭାବ ହେଲେ। ନଦୀ ପଠା ତଟେ କାଶତଣ୍ଡୀ ଫୁଲ ହସି ହସି କହେ କାନେ, ମା ଆସୁଛନ୍ତି ସିଂହ ପରେ ବସି ପଡ଼ୁନାହିଁ କିରେ ମନେ, ମା ଆସୁଛନ୍ତି ସିଂହ ପରେ ବସି ପଡ଼ୁନାହିଁ କିରେ ମନେ।
ଏମିତି ତୁ ବୃକ୍ଷଟିଏ ଏହି ମର୍ତ୍ତ୍ୟରେ, କେହି କହିପାରି ନାହିଁ ତୋ ଜନମ ସତରେ। ପ୍ରକୃତିର ସୌନ୍ଦର୍ଯ୍ୟ ଗଢ଼ା ତୋ ହାତରେ, ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ସାହାଯ୍ୟ ପାଇଥାଉ ଗଛଟିଏ ଲଗାଇ ନିଜ ହାତରେ। ପଶୁପକ୍ଷୀଙ୍କର ଖାଦ୍ୟଟି ବାସସ୍ଥଳୀ ନିର୍ଭରଶୀଳ ତୋ ପଥରେ, ଏମିତି ତୁ ବୃକ୍ଷଟିଏ ଏଇ ମର୍ତ୍ତ୍ୟରେ।
କାଶତଣ୍ଡୀ ସଭିଙ୍କ ପ୍ରିୟ, ସଭିଙ୍କ ନିଜର। ସମୟ ସରିଲେ ବିଦାୟ ନେଇଯିବ ଏହି ବିଚିତ୍ର ଫୁଲ, ଆଉ ମନେ ଛାଡ଼ିଯିବ ସେଇ ପ୍ରୀତିର ଚିହ୍ନ। ବାଙ୍କିରୁ ତାପସ ଜେନା, ନନ୍ଦିଘୋଷ ଟିଭି।